Methods to determine, next ଆମର ଆସିବ method to determine major product. Method to determine major product. ଦେଖ, ଆକୁ ଆକ୍ଚୁଆଲି ମୁଁ କହୁନଥିଲି, ମୁଁ ବର୍ଷେ 2 ବର୍ଷ ହେଲା ଏଗୁଡ଼ାକୁ ପ୍ରାୟ ଆଗରୁ କହୁନଥିଲି। ଏବେ କିଛି ପିଲା କୋଶ୍ଚିନ୍ କରନ୍ତି, କେତେଟା ବହିରେ ବି କୋଶ୍ଚିନ୍ ଦେଲାଣି ଧୀରେ ଧୀରେ। ତେଣୁ ପିଲା ପଚାରୁଛନ୍ତି, ତ ସେଠି ଏ ଫର୍ମୁଲା ପକାଇଲେ ଆନ୍ସର୍ ବାଉଳା ହେଇଯାଏ। ତମେ ଜାଣିପାରିବ ଯେ କେମିତି ବାଉଳା ହେଇଯାଏ। ସେଥିପାଇଁ ଏ ମେଥଡ଼ କହିବାକୁ ପଡ଼ୁଛି ଯେ ଆକ୍ଚୁଆଲି କେମିତି କାଲକୁଲେସନ୍ କରାଯାଏ ମେଜର ଆଉ ମାଇନର। ଦେଖ, ଯଦି କ୍ଲୋରିନେସନ୍ ଦେଇଥିବ, କେସ୍ ୱାନ୍ରେ ଯଦି ଆମର କ୍ଲୋରିନେସନ୍ ହେଉଛି, କ'ଣ ହେଉଛି? କ୍ଲୋରିନେସନ୍ ମାନେ କ୍ଲୋରିନ୍ ଆମେ ଆଡ଼୍ କରୁଛେ। ତ ମନେ ରଖିବ, ରେଟ୍ ଅଫ୍ ରିଆକ୍ସନ୍ ଯେଉଁ ଆସେ of primary halide is to rate of reaction of secondary is to rate of reaction of tertiary is equal to 1 is to 3.8 is to 5.2. Rate of a primary hydrogen, rate of a secondary hydrogen, rate of tertiary hydrogen is to 1 is to 3.8 is to 5.2. ମାନେ ପ୍ରାଇମେରୀ ହାଇଡ୍ରୋଜେନ ହଟିକି କ୍ଲୋରିନ୍ ଯୋଉ ଲାଗିବ, ସେକେଣ୍ଡାରୀ ହାଇଡ୍ରୋଜେନ ହଟିକି କ୍ଲୋରିନ୍ ଲାଗିଲେ ରେଟ୍ ବଢ଼ିଯିବ 3.8, ମାନେ ତିନି ସେ ପାଖାପାଖି 4 ଗୁଣା ଅଧିକା ସେକେଣ୍ଡାରୀ ହାଇଡ୍ରୋଜେନ ଆରାମରେ। ଟର୍ସିଆରୀ ହାଇଡ୍ରୋଜେନ ଯୋଉ ରିଆକ୍ସନ କରିବ, ପାଖାପାଖି 5 ଗୁଣା ଅଧିକାରେ ରିଆକ୍ସନ କରିବ। କାହାଠାରୁ? ପ୍ରାଇମେରୀ ଠାରୁ। ୟୁଜ୍ ରେଟ୍, କାହାର ରେଟ୍ ଅଧିକା? ତ ପ୍ରାଇମେରୀ ଠାରୁ ସେକେଣ୍ଡାରୀ ରେଟ୍ ଅଧିକା, ସେକେଣ୍ଡାରୀ ଠାରୁ ଟର୍ସିଆରୀ ରେଟ୍ ଅଧିକା। କିନ୍ତୁ ଇଏ ରେଟ୍ ଅଧିକା ଯେ ବହୁତ ଅଧିକା ନୁହଁ, ଇଏ ରେଟ୍ ଅଧିକା ଯେ ଇଏ ବହୁତ ଅଧିକା ନୁହଁ, ଇଏ ରେସିଓଟା ବହୁତ ପାଖାପାଖି ପଳେଇ ଆସୁଛି, 3.8, 5.2, 1, ବେଶୀ ଅଧିକା ଆସେ ନାହିଁ। ତ ସେ କେସ୍ରେ କ'ଣ କରନ୍ତି ନା ମ୍ୟାଥମେଟିକାଲି କାଲକୁଲେସନ୍ କରିବାକୁ ପଡ଼ିବ। Percentage of primary alkyl percentage, ଧର ତମେ ଆଲକେନ୍ ନେଲ, ସେଥିରେ ହାଲୋଜେନ୍ ଲାଗିବ, ପ୍ରାଇମେରୀ ଆଲକିଲ୍ ହାଲାଇଡ୍ କେତେ ବନିବ? Percentage of primary alkyl halide जो ଆସେ, that is number of primary hydrogen into rate of primary hydrogen divided by NPRP NSRS NTRT into 100. ଇଏ ଫର୍ମୁଲା ଟିକେ ତମେ ବାଳତଲା ହଉଥିବ, ବୁଝିବା ବହୁତ ମୁଣ୍ଡ ଖରାପ ହେଇଯିବନି ଯେ କ'ଣ ନୂଆ ଜିନିଷ କହିଲେ, ଆମକୁ ତ ଆମ ସାର୍ କହିନାହାନ୍ତି କିଛି ନାହିଁ। ଏଡ଼େ ଏଡ଼େ ଫର୍ମୁଲା ତମେ ପରୀକ୍ଷାରେ ୟୁଜ୍ କରିବନି, ମୁଁ ତାର ଟ୍ରିକ୍ କହିବି, ବ୍ୟସ୍ତ ହବନି। ସେମିତି percentage of secondary alkyl halide ଯେଉଁ ବାହାରିବ, ସିଏ କେତେ ପରସେଣ୍ଟ ବାହାରୁଛି? ସେକେଣ୍ଡାରୀ ନେଇଯିବ, ସେକେଣ୍ଡାରୀ NSRS Bai ସେମିତି NPRP NSRS plus NTRT into ହେଇଯିବ 100। ଟର୍ସିଆରୀ ସେମିତି NTRT। ଦେଖ, ବର୍ତ୍ତମାନ ମୁଁ କହିବା କଥା କି ପ୍ରାଇମେରୀ ଆଲକିଲ୍ ହାଲାଇଡ୍ କେତେଟା ବନିବ? ଆମେ କହିଲେ କି ପ୍ରାଇମେରୀ ବନିପାରିବ, ସେକେଣ୍ଡାରୀ ବନିପାରିବ। ଯେମିତି ଆମେ ପ୍ରୋପେନ୍ ବନାଉଥିଲେ, ଆମ ପାଖରେ ପ୍ରାଇମେରୀ କାର୍ବନ ଥିଲା, ସେକେଣ୍ଡାରୀ କାର୍ବନ ଥିଲା। ଗୋଟେ ପ୍ରାଇମେରୀ ଆଲକିଲ୍ ହାଲାଇଡ୍ ବନିଲା, ଗୋଟେ ସେକେଣ୍ଡାରୀ ଆଲକିଲ୍ ହାଲାଇଡ୍ ବନିଲା। ସେକେଣ୍ଡାରୀ ଆଲକିଲ୍ ହାଲାଇଡ୍ଟାକୁ ଆମେ କହିଦେଲେ ମେଜର ପ୍ରଡକ୍ଟ। ସେଟା ଆମେ କହିଲେ କି ସେକେଣ୍ଡାରୀଟା ମୋର ସବୁ ସେଥିପାଇଁ ମେଜର ପ୍ରଡକ୍ଟ। କିନ୍ତୁ ଆକ୍ଚୁଆଲି କ'ଣ ହୁଏ ନା ସେଟା ଡିସାଇଡ୍ କରାଯାଏ ରେଟ୍କୁ ନେଇକି। ତମକୁ ଦେଖିବାକୁ ପଡ଼ିବ କି ସେଥିରେ ପ୍ରାଇମେରୀ ଆଲକିଲ୍ ହାଲାଇଡ୍ରେ ନମ୍ବର ଅଫ୍ ପ୍ରାଇମେରୀ କାର୍ବନ କେତେଟା। NP ହେଲା number of primary carbon, RP ହେଲା rate of primary carbon, sorry, N ହେଲା number of primary hydrogen, N ହେଲା ହେଉଛି କ'ଣ ନମ୍ବର ଅଫ୍, NP ହେଲା number of 1 degree hydrogen। ସେମିତି NS ହେଇଗଲା number of 2 degree hydrogen, ଆଉ NT ହେଇଗଲା number of 3 degree hydrogen. Hydrogen ଯେଉଁ ଅଛି, ପ୍ରାଇମେରୀ ହାଇଡ୍ରୋଜେନ କେତେଟା, ସେକେଣ୍ଡାରୀ ହାଇଡ୍ରୋଜେନ କେତେଟା, ଟର୍ସିଆରୀ ହାଇଡ୍ରୋଜେନ କେତେଟା, ଆଉ ସେ କେସ୍ରେ ରେଟ୍ ଅଫ୍ ରିଆକ୍ସନ କ୍ଲୋରିନ୍ର କେତେ, ମାନେ rate of reaction at primary hydrogen 1, rate of reaction at secondary hydrogen 3.8, rate of reaction at tertiary hydrogen 5.2। ତାକୁ ନେଇକି ଡିସାଇଡ୍ କରାଯାଏ। ଦେଖ, ବର୍ତ୍ତମାନ ତମେ ଏଠି ମାର୍କ କର, ପରସେଣ୍ଟେଜ ଅଫ୍ 1 ଡିଗ୍ରୀ କା ଆଲକିଲ୍ ହାଲାଇଡ୍ କେତେ ଆସିବ ନା NPRP Bai ଏତକ, ସେକେଣ୍ଡାରୀ NSRS Bai ଏତକ, ସେମିତି ଟର୍ସିଆରୀ NTRT। ଦେଖ, ଏତକ ତ ସମସ୍ତଙ୍କ ପାଖରେ କନଷ୍ଟାଣ୍ଟ। ମେନ୍ ଭ୍ୟାଲୁଟା ଡିପେଣ୍ଡ କରିବ କାହା ଉପରେ? ୟାରି ଉପରେ। ତ ତମେ ୟାରି ଭ୍ୟାଲୁଟାକୁ ଯଦି ବାହାର କରିଦେବ, ଯାହାର ଏଇ ଉପର ଭ୍ୟାଲୁଟା ଅଧିକା ତାର ପରସେଣ୍ଟେଜ କ'ଣ ଆସିବ? ଅଧିକା। ଯାହାର ଏଇ ଉପର ଭ୍ୟାଲୁଟା ଅଧିକା ଆସିବ, ଧର NPRP ର ଉପର ଭ୍ୟାଲୁଟା ଆସିଲା 5, ଭାଇ ତଳେ ଧର ମିଶିକି ଟୋଟାଲ ଆସିଲା 70, କିନ୍ତୁ ୟାର ଆସିଲା 10, ଆଉ ଜଣଙ୍କର ଆସିଲା 100, ମାନେ ଧର 15। ତ ତଳେ ତ ସମସ୍ତଙ୍କର 70, ତ ଉପରେ ଜଣଙ୍କର 5, ଜଣଙ୍କର 10, ଜଣଙ୍କର 17, ତ ଯାହାର 17 ତାର ପରସେଣ୍ଟେଜ ଅଧିକା। ବୁଝୁଛ ନା ବୁଝିଲ? ତେଣୁ ଆମେ ଏତେ ବାହାର କରିବାନି, ଆମେ ଏ ଫର୍ମୁଲା ଖାଲି ଦେଖିଲେ ଆମେ କ'ଣ କରିବା ନା ଜଷ୍ଟ କ'ଣ ବାହାର କରିଦେବା ନା NPRP ବାହାର କରିଦେବା, NSRS ବାହାର କରିଦେବା, NTRT ବାହାର କରିଦେବା। ତାମାନେ number of primary hydrogen into rate of primary hydrogen, rate of chlorination at primary hydrogen, number of secondary hydrogen into rate of chlorination at secondary hydrogen, number of tertiary hydrogen into rate of। ଭାଇ, ଯୋଉଠି ଯାହାର ଅଧିକ, ଧର ଏଇ ଭ୍ୟାଲୁଟା ଅଧିକ ଆସିଲା, ତାହେଲେ primary alkyl halide major product।
ଏ ଭ୍ୟାଲୁ ଅଧିକା ଆସିଲା, ତାହେଲେ secondary alkyl halide major product। ଏ ଭ୍ୟାଲୁ ଅଧିକା ଆସିଲା, ତାହେଲେ tertiary alkyl halide major product। ଏପର୍ଯ୍ୟନ୍ତ ଯଦି ନ ବୁଝିପାରୁଛ, ମୁଁ ତମକୁ କହୁଛି, ଗୋଟେ ଏକ୍ସାମ୍ପଲ୍ ଦେଇଦେଉଛି, ତମେ ବୁଝିପାରିବ। ଗୋଟେ ଏକ୍ସାମ୍ପଲ୍ ଦେଲେ ତମେ ଆରାମରେ ବୁଝିପାରିବ। ଏକ୍ସାମ୍ପଲ୍କୁ ପଳେଇ ଆସ, ତମେ ଜାଣିପାରିବ। ଯେମିତି ଆମେ ପ୍ରୋପେନ୍ ନେଇଥିଲେ, ଆମେ ନେଇଥିଲେ କ'ଣ? ପ୍ରୋପେନ୍। ପ୍ରୋପେନ୍ ନେଇଥିଲେ ଏଇ ଟାଇପ୍ର, ହେଲା କି? ଇଏ ହେଲା 1, 2, 3। ୟାକୁ ଆମେ ଦେବା chlorine in presence of diffuse sunlight। CH ର 3, CH ର 2, CH ର 3। ଇଏ ହେଲା ମୋର ପ୍ରୋପେନ୍। ତମେ କହିବ କି ସାର୍, ଏଥିରେ କ୍ଲୋରିନ୍ କୋଉଠି ଲାଗିବ? ତ କ୍ଲୋରିନ୍ କୋଉଠି ଲାଗିବ ଭାଇ? ଇଏ ହେଲା 1 ଡିଗ୍ରୀ କାର୍ବନ, ଏଇଟା ହେଲା 2 ଡିଗ୍ରୀ କାର୍ବନ, ଏଇଟା ହେଲା 1 ଡିଗ୍ରୀ କାର୍ବନ। କ୍ଲୋରିନ୍ 1 ଡିଗ୍ରୀରେ ଲାଗିପାରେ, କ୍ଲୋରିନ୍ 2 ଡିଗ୍ରୀ, ଦୁଇଟା ଯାକ ପ୍ରଡକ୍ଟ ବନିବ, କିଛି ଅସୁବିଧା ନାହିଁ। ତ 1 ଡିଗ୍ରୀରେ ଲାଗିଲେ ପ୍ରଡକ୍ଟ ଆସିବ CH3 CH ର 2 CH ର 2 Cl। 2 ଡିଗ୍ରୀରେ ଲାଗିଲେ ପ୍ରଡକ୍ଟ ଆସିବ CH ର 3 CH ର, ଏଇଠି ଲାଗିବ CH Cl, ଏଇଟା ହେଲା CH ର 3। 2 ଡିଗ୍ରୀ ମାନେ ଏଠୁ ହାଇଡ୍ରୋଜେନ ଏଠୁ, ତା ବଦଳରେ କ୍ଲୋରିନ୍ ଲାଗିବ। ବର୍ତ୍ତମାନ ଆଙ୍କ ଭିତରେ ମେଜର ପ୍ରଡକ୍ଟ କିଏ? ଇଏ ବନିଲା 1 ଡିଗ୍ରୀ ଆଲକିଲ୍ ହାଲାଇଡ୍, ଇଏ ବନିଲା 2 ଡିଗ୍ରୀ ଆଲକିଲ୍ ହାଲାଇଡ୍। ଆଙ୍କ ଭିତରେ ମେଜର ପ୍ରଡକ୍ଟ କିଏ? ତ ଆମେ ଚେକ୍ କରିବା କି NPRP କେତେ। NPRP ମାନେ number of primary hydrogen, number of primary hydrogen। ଏଠି ହାଇଡ୍ରୋଜେନ, ପ୍ରାଇମେରୀ ହାଇଡ୍ରୋଜେନ ତିନିଟା, ଏଠି ପ୍ରାଇମେରୀ ହାଇଡ୍ରୋଜେନ ତିନିଟା, ଛଅଟା, into rate of chlorination at primary hydrogen। RP ହେଲା rate of chlorination at primary hydrogen। Rate of chlorination କେତେ? 1, that is equal to 6। Secondary, number of secondary hydrogen into rate of chlorination at secondary hydrogen। Number of secondary hydrogen 2, rate of chlorination at secondary hydrogen 3.8, that is equal to 7.6। କାହାର ଭ୍ୟାଲୁ ଅଧିକା ନା NSRS ର ଭ୍ୟାଲୁ ଅଧିକା, ତା ମାନେ ସେକେଣ୍ଡାରୀଟା ଆସିବ ମେଜର ପ୍ରଡକ୍ଟ। ତ ସେକେଣ୍ଡାରୀ ହେଲା ଏଇଟା, ଏଇଟା ହେଲା ମେଜର ପ୍ରଡକ୍ଟ, ଏଇଟା ହେଇଗଲା ମୋର ମାଇନର ପ୍ରଡକ୍ଟ, ଯୋଉଟାକି ଆମେ ଟ୍ରିକ୍ରେ କହିଥିଲେ ଭାଇ 2 ଡିଗ୍ରୀଟା ମୋଷ୍ଟ ଷ୍ଟେବଲ୍, ସେ ପ୍ରଡକ୍ଟ ବନେଇବ। ତମେ କୁହ ସାର୍, ଟ୍ରିକ୍ ତ କହିଥିଲେ, ପୁଣି ଏଡ଼େ ବଡ଼ ଜିନିଷ କାହିଁ କହୁଛ? ଏଡ଼େ ବଡ଼ ଜିନିଷ କାହିଁ କହୁଛ? ତାର ଜିନିଷ ବି ଅଛି ଭାଇ। କେତେଟା କେତେଟା ଜାଗାରେ ଆନ୍ସର ଭୁଲ ହେଇଯାଏ। ଯେମିତି କେତେଟା ଜାଗାରେ ଆନ୍ସର ଭୁଲ ହେଇଯାଏ, ଯେମିତି ଗୋଟେ ଏକ୍ଜାମ୍ପଲ ଇଏ ବୁଝିପାରିଲ କି କେମିତି ହେଲା ଏଇଟା 2 degree major product? NPRP NSRS କରିଦେଲି, ନମ୍ବର ଅଫ୍ ପ୍ରାଇମେରୀ ହାଇଡ୍ରୋଜେନ ଏଠି ତିନିଟା, ଏଠି ତିନିଟା, ଛଅଟା, rate of chlorination at primary hydrogen 1, number of secondary hydrogen, rate of chlorination at secondary hydrogen 2, କିନ୍ତୁ rate of chlorination 3.8, 7.6। ଯାହାର ଭ୍ୟାଲୁ ଅଧିକା ସେ ଭ୍ୟାଲୁଟା ମେଜର ପ୍ରଡକ୍ଟ। ତ NSRS ଟା ଅଧିକା ଆସିଲା, ତା ମାନେ ସେକେଣ୍ଡାରୀଟା ହେଇଗଲା କ'ଣ ମୋର ମେଜର ପ୍ରଡକ୍ଟ। ତମେ କହିବ ଯେ ସାର୍, ଆମେ ଯଦି ଷ୍ଟାବିଲିଟି ଅନୁସାରେ କରିବା ତାହେଲେ ଅସୁବିଧା କ'ଣ? ଷ୍ଟାବିଲିଟି ଅନୁସାରେ କଲେ କେତେଟା ଜାଗାରେ ତମର ଆନ୍ସର ଭୁଲ ପଳେଇ ଆସେ। ଯେମିତିକି ଦେଖ, ସେଭଳିଆ କ୍ୱେଶ୍ଚିନ୍ ତମର ଆସେନି ଅବଶ୍ୟ ବୋର୍ଡରେ, CHSE particular କଥା, CBSE କଥା, CBSE ଆସିପାରେ। ଏଣ୍ଟ୍ରାନ୍ସ ତ ଭାଇ ହୁଏ, ବହୁତ ପ୍ରକାର କ୍ୱେଶ୍ଚିନ୍ ଆସେ। ପିଲାକୁ ଯେଉଁମାନେ CHSE ଲେବୁଲରେ ସାର୍ କହିଦେଇଥାନ୍ତି ଭାଇ ଯେଟା ଷ୍ଟେବୁଲ୍ ସେ ବନେଇଲା, ପିଲା ତାକୁ ଭୁଲ କରିଦେଇ ଆସନ୍ତି। ପିଲା ଭାବନ୍ତି ଠିକ୍ କରିଦେଇଯାଇଛି, କିନ୍ତୁ ଦେଖିଲା ବେଳକୁ ଏଣ୍ଟ୍ରାନ୍ସରେ ଭୁଲ। ଯେମିତି ପର୍ଟିକୁଲାର ମୁଁ ଏଇ କ୍ୱେଶ୍ଚିନ୍ କଥା କହୁଛି, ଏଇ କ୍ୱେଶ୍ଚିନ୍ଟା ମାର୍କ କର, CH ର 3 CH CH ର 3 CH ର 3, 1 2 3। ଇଏ ହେଲା 2 methyl propane, 2 methyl propane ଲିଭି ଦଉଛ, ବୁଝିଲେ? ବର୍ତ୍ତମାନ ଆକୁ ମତେ କହିଲା କି କ୍ଲୋରିନ୍ ଆଡ୍ କରିବେ in presence of sunlight। Chlorine add କରାଯିବ ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍। ତ ମାର୍କ କର, ଏଇଟା ହେଲା 1 ଡିଗ୍ରୀ କାର୍ବନ, ଏଇଟା ବି 1 ଡିଗ୍ରୀ କାର୍ବନ, ଏଇଟା ବି 1 ଡିଗ୍ରୀ କାର୍ବନ, ଏଇଟା ହେଲା 3 ଡିଗ୍ରୀ କାର୍ବନ। ବର୍ତ୍ତମାନ ତମେ କହୁଛ କୋଉଠି ପ୍ରଡକ୍ଟ ଲାଗି, କୋଉଠି କ୍ଲୋରିନ୍ ଲାଗିବ? ନା ଭାଇ, କ୍ଲୋରିନ୍ 1 ଡିଗ୍ରୀ ଲାଗିପାରିବ, କ୍ଲୋରିନ୍ 3 ଡିଗ୍ରୀ ଲାଗିପାରିବ, ଦୁଇଟା ଭେରିଏସନ୍ ଅଛି, ଦୁଇଟା ଲଗେଇଦେବା। ତ ବର୍ତ୍ତମାନ CH ର 3 CH CH ର 3, ଯେକୌଣସି 1 ଡିଗ୍ରୀ ଲଗେଇଦେଲି, CH ର 2 Cl ଏଠି ଗୋଟେ ଲଗେଇଦେଲି, ଆଉ ଗୋଟେ ଲଗେଇଦେଲି 3 ଡିଗ୍ରୀରେ CH3 C, ଏଟା ହେଲା Cl, ଏଟା ହେଲା CH ର 3, ଏଟା ହେଲା ହାଇଡ୍ରୋଜେନ ହଟିବ, କ୍ଲୋରିନ୍ ଲାଗିବ। ଏଠୁ ହାଇଡ୍ରୋଜେନ ହଟିଲା, କ୍ଲୋରିନ୍ ଲାଗିଲା, ବା ଏଠୁ ହାଇଡ୍ରୋଜେନ ହଟିଲା, ବା ଏଠୁ ଲଗେଇଥିଲେ ବି ଏଠି ଲଗେଇଥିଲେ ବି, ଯେକୌଣସି ଜାଗାରେ। ତ ବର୍ତ୍ତମାନ ମୋ ପାଖରେ ଦୁଇ ପ୍ରକାର ପ୍ରଡକ୍ଟ ବନିଲା। ଗୋଟେ ଆସିଲା ପ୍ରାଇମେରୀ ଆଲକିଲ୍ ହାଲାଇଡ୍ ବାଲା ପ୍ରଡକ୍ଟ, ଗୋଟେ ଆସିଲା ଟର୍ସିଆରୀ ଆଲକିଲ୍ ହାଲାଇଡ୍ ବାଲା ପ୍ରଡକ୍ଟ। ତାଙ୍କ ଭିତରୁ ମେଜର କିଏ? ତମେ ଦେଖିବ ଟର୍ସିଆରୀ, ତମେ ଆପଣ ତ କହିଥିଲେ କି ଟର୍ସିଆରୀ ଫ୍ରି ରାଡିକାଲଟା more stable than secondary, secondary more stable than primary, ତାହେଲେ ଟର୍ସିଆରୀଟା ହେଇଯିବ more stable, tertiary more stable ଅନୁସାରେ ଟର୍ସିଆରୀ ମେଜର ପ୍ରଡକ୍ଟ। ତ ଏଠି ଆନ୍ସର ହେଇଗଲା ଭୁଲ। ଏଠି ଆନ୍ସର ହେଇଗଲା କ'ଣ? ଭୁଲ। ତମେ ଯଦି କହିବ କି ସାର୍, ଆପଣ ତ କହିଥିଲେ tertiary carbon free radical more stable than 2 degree carbon free radical, more stable than 1 degree carbon free radical, ତ ସେ ଅନୁସାରେ ଏଠି ଟର୍ସିଆରୀ କାର୍ବନ ଫ୍ରି ରାଡିକାଲ ଯୋଉ ବନିବ ଏଟା ଷ୍ଟେବଲ ଆସିବ, ଏଇଠି ହିଁ କ୍ଲୋରିନ୍ ଆସି ଲାଗିଯିବ। ଏଇଠି ହେଇଗଲା ଆନ୍ସର ଭୁଲ, ବୁଝିଲା? ତ ଜେନେରାଲି ତମର ସବୁବେଳେ ପ୍ରୋପେନ୍ ଦେଇଦିଏ ବା ସବୁବେଳେ କ'ଣ କରେ ନା ବ୍ରୋମିନ୍ ଦେଇଦିଏ। ଜେନେରାଲି କ'ଣ ହୁଏ ନା ଆକ୍ଚୁଆଲି ଆନ୍ସର ସେଇଟା କେମିତି ପକେଇକି ପିଲା ସାର୍ ମାନେ ବାହାର କରିଦିଅନ୍ତି ନା ସେଠି ସବୁବେଳେ ବ୍ରୋମିନ୍ ଦେଇଥିବ ତମକୁ। ତମେ ଦେଖିଥିବ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତମକୁ ବ୍ରୋମିନ୍ ଆଡ଼୍ କରାଏ। ବ୍ରୋମିନ୍ ଆଡ଼୍ କରେଇଲେ ସେ ଫର୍ମୁଲା ଠିକ୍। କହିବି କେମିତି ବ୍ରୋମିନ୍ ଆଡ଼୍ କଲେ ସେ ଫର୍ମୁଲା ଠିକ୍। କ୍ଲୋରିନ୍ର ଅସୁବିଧା, ତମେ ମନେ ରଖିବ ଭାଇ, ବ୍ରୋମିନ୍ ଆଡ଼୍ କଲା ମାନେ ମାଷ୍ଟର ଫର୍ମୁଲା ଠିକ୍, କ୍ଲୋରିନ୍ ପକେଇଲା ମାନେ ଅସୁବିଧା କରିଦେବ। କ୍ଲୋରିନ୍ ତମକୁ ଏ ଫର୍ମୁଲା ପକେଇ ଆନ୍ସର ବାହାର କେମିତି ନା ତମେ ଦେଖ ଫର୍ମୁଲା କ'ଣ ନା NP RP ବାହାର କର, NP RP ବାହାର କର, NS RS ବାହାର କର, ସରି NS RS ତ ନାହିଁ, NT RT ବାହାର କର। Number of primary hydrogen, rate of chlorination at primary hydrogen. Primary କେତେଟା? ତିନିଟା, ତିନିଟା, ଛଅଟା, ତିନିଟା, ନଅଟା। ନଅ ଗୁଣନ ରେଟ୍ କେତେ ନା ଏକ। ସେକେଣ୍ଡାରୀ ତ କେହି ନାହାନ୍ତି, ଛାଡ଼ିଦିଅ। ଟର୍ସିଆରୀ ହାଇଡ୍ରୋଜେନ୍ କେତେଟା? ଗୋଟେ ଗୁଣନ ଟର୍ସିଆରୀରେ ରେଟ୍ କେତେ ନା 5.2। ତ that is equal to 5.2। ମୋତେ କୁହ, 5.2 ଅଧିକା ନା ନଅ ଅଧିକା? ନା ନଅ ଅଧିକା। ତାହେଲେ ମେଜର ପ୍ରଡକ୍ଟ କିଏ ନା ପ୍ରାଇମେରୀ। ତ ଏଠି ମେଜର ପ୍ରଡକ୍ଟ କିଏ ଆସିବ? ପ୍ରାଇମେରୀ। ତ ଏଇଠି ତମେ ବାଳତଲା ହେଇଯିବ କି ସାର୍ ତ କହିଥିଲେ ଟର୍ସିଆରୀ କାର୍ବନ ଫ୍ରି ରାଡିକାଲଟା ମୋର୍ ଷ୍ଟେବୁଲ୍, ତାହେଲେ ହୁଏତ ଟର୍ସିଆରୀ ବାଲା ପ୍ରଡକ୍ଟ ମେଜର ଆସିବ ନା, ଏଠି ପ୍ରାଇମେରୀ ବାଲା ପ୍ରଡକ୍ଟ କ'ଣ ପଳେଇ ଆସିବ? ମେଜର ପଳେଇ ଆସିବ। ବୁଝୁଛ ନା ବୁଝୁନି? ଇଏ ନିଟ୍ ଏଣ୍ଟ୍ରାନ୍ସର କ୍ୱେଶ୍ଚନ୍, ଇଏ ଜେଇ ଏଣ୍ଟ୍ରାନ୍ସର କ୍ୱେଶ୍ଚନ୍, ସେ ଟାଇପ୍ର ଏଣ୍ଟ୍ରାନ୍ସରେ ଏସବୁ କ୍ୱେଶ୍ଚନ୍ ଆସେ। କିନ୍ତୁ ତମକୁ ତମ ସାର୍ମାନେ କହିନଥିବେ, କିନ୍ତୁ ମୁଁ ତମକୁ ଜଣେଇଲି। ତମେ ଆକ୍ଚୁଆଲି ଫିଲ୍ କରିବା ଦରକାର, ଫିଲ୍ କରିବା ଦରକାର, ହେଲା କି? ତ ଯଦି ତମେ ଏଇଟା ମନେ ରଖିପାରିଲ ତାହେଲେ ଭଲ। ବର୍ତ୍ତମାନ ମୁଁ ତୁମକୁ ପଳେଇ ଆସୁଛି, ତମର ଆନ୍ସର ତମ ସାର୍ଙ୍କ ଅନୁସାରେ ସବୁବେଳେ ଠିକ୍ କାହିଁକି ଆସେ? Tertiary greater than secondary greater than primary କେମିତି ଆସେ? କାହିଁକିନା ସେଠି ସେମାନେ କ୍ଲୋରିନ୍ ଆଡ଼୍ ନ କରେଇକିରି ବ୍ରୋମିନ୍ କରିଥାନ୍ତି। ସେଠି କ'ଣ କରିଥାନ୍ତି? ବ୍ରୋମିନ୍ ଆଡ଼୍ କରିଥାନ୍ତି। ତ ସେଠି ବ୍ରୋମିନେସନ୍, ସେକେଣ୍ଡରେ ଆମେ ପଢ଼ିବା ବ୍ରୋମିନେସନ୍। ତ ବ୍ରୋମିନେସନ୍ରେ କ'ଣ ହୁଏ ଆକ୍ଚୁଆଲି? ଏଇ ଯେଉଁ rate of chlorine bromination at primary, rate of bromination at secondary, rate of bromination tertiary ଆସେ, ତା ରେସିଓଟା ବିଲକୁଲ ଡିଫରେଣ୍ଟ ଆସେ। ତା ରେସିଓଟା ଯେଉଁ ଆସିବ, that is 1:82:1600। ଭାଇ, ସେଥିରେ ଟର୍ସିଆରୀର ରେଟ୍, ଟର୍ସିଆରୀ କେସ୍ରେ ରେଟ୍ ଅଫ୍ ବ୍ରୋମିନେସନ୍ ପ୍ରବଳ ଅଧିକା, ବହୁତ ଅଧିକା। ରେଟ୍ ଅଫ୍ ବ୍ରୋମିନେସନ୍ କ'ଣ ଆସିବ? ବହୁତ ଅଧିକା। ତେଣୁ ସେଠି ହାଇଡ୍ରୋଜେନ୍ ତମେ ଯେତେବେଳେ NT RT ବାହାର କରିବ, ତ ଏଠି ତ 1600 ଭାଇ, ଏଠି ଏକ ଥାଉ, ଦୁଇ ଥାଉ, ତିନି ଥାଉ, କିଛି ଫରକ ପଡ଼ିବନି। ତେଣୁ ଏଠି ସବୁବେଳେ କ'ଣ ଆସିବ ନା NT RTର ଭ୍ୟାଲୁଟା ବହୁତ ଅଧିକା ଆସିବ, କାରଣ ଅଲରେଡ଼ି ଗୋଟେ 1600 ଭ୍ୟାଲୁ ତୁମେ ମଲ୍ଟିପ୍ଲାଏ କରିବ। ତେଣୁ ସେ କେସ୍ରେ ଟର୍ସିଆରୀ ଯେଉଁ ଆସିବ, that is more stable than secondary, more stable than primary. ତ ଏଇଟା ସବୁବେଳେ ଆସିବ ମେଜର ପ୍ରଡକ୍ଟ। ତ ମେଜର ପ୍ରଡକ୍ଟ ଯେଉଁ ଆସିବ, ସବୁଠୁ ଅଧିକା କିଏ ଆସିବ ନା ଟର୍ସିଆରୀ। ଯଦି ଟର୍ସିଆରୀ ନଥିଲେ ସେକେଣ୍ଡାରୀ, ସେକେଣ୍ଡାରୀ ନଥିଲେ ପ୍ରାଇମେରୀ। ଯେମିତିକି ପର୍ଟିକୁଲାର ଏଇ କେସ୍ରେ, ପର୍ଟିକୁଲାର ଯଦି ଏଇ କେସ୍ରେ କ୍ୱେଶ୍ଚିନ୍ ତ ମୁଁ ଦେଇଥାନ୍ତା, ପର୍ଟିକୁଲାର ଏଇ କେସ୍ରେ ଧର କ୍ୱେଶ୍ଚିନ୍ ତ ମୁଁ ଦେଇଥାନ୍ତା କି ମୁଁ ବ୍ରୋମିନ୍ ଆଡ୍ କରିବି in presence of H2, ତମେ ଆରାମରେ କରିଦେଇଥାନ୍ତା CH3 C, ଏଟା ହେଲା ବ୍ରୋମିନ୍, ଏଟା ହେଲା CH3, ଏଟା ହେଲା CH3। ତ 3 ଡିଗ୍ରୀ ବାଲା ହେଇଯିବ ମେଜର ପ୍ରଡକ୍ଟ। ତ ବ୍ରୋମିନ୍ କେସ୍ରେ ସବୁବେଳେ ତମର କ'ଣ ହବ ନା ସେ ଯେଉଁ ଫର୍ମୁଲା କି sir tertiary carbon free radical more stable than secondary, secondary more stable than primary, ଏଟା ଆରାମରେ କାମ କରିବ। କ୍ଲୋରିନ୍ କେସ୍ରେ କ୍ଲୋରିନ୍ ଧୋକା ଦେଇଦେବ, କାରଣ କ୍ଲୋରିନ୍ର ରେଟ୍ ଅଫ୍ ରିଆକ୍ଟ ଯେଉଁ ଆସେ କ୍ଲୋରିନେସନଟା ବହୁତ କମ୍ ଆସେ, ହେଲା କି, ବା କମ୍ପାରେବଲ୍ ଆସେ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ସେଥିପାଇଁ ସେଠି କ'ଣ ହୁଏ ନା ହାଇଡ୍ରୋଜେନ୍ ଉପରେ ଗଣିବାକୁ ପଡ଼ିବ, ହାଇଡ୍ରୋଜେନ୍କୁ ନେଇକି ଦେଖିବାକୁ ପଡ଼ିବ, ବୁଝିଲା କି କେତେଟା ହାଇଡ୍ରୋଜେନ୍ ଅଛି, କେତେଟା କ୍ୱେଶ୍ଚିନ୍ କରାଉଛି ଜାଣିପାରିବ। ଯାହାକୁ ଏ ଜିନିଷ ବୁଝା ହେଇଥିବ ତାକୁ ପୁରା କ୍ଲାସ୍ଟା ମଜା ଲାଗିବନି କି ଯାହା ହଉ ବଢ଼ିଆ ନୂଆ ଜିନିଷଟେ କହିଲେନି। ଆଉ ଯିଏ ଏ ଜିନିଷ ବୁଝିପାରୁନଥିବ ତାକୁ ଲାଗୁଥିବ କ'ଣ ଏ ଗୁଡ଼ିଏ ମାଗଣା ଜିନିଷ କହୁଛନ୍ତି, ଆମ ସାର୍ ତ କାଇଁ ଏଇଟା ସବୁ ପଢ଼େଇ ନାହାନ୍ତି, ଏଗୁଡ଼ା କ'ଣ ଦରକାର? ଭାଇ, ଏ ସବୁ ଜିନିଷ ଜାଣିଥିବା ଦରକାର ଆଉ ନିହାତି ଦରକାର। ତମେ ଭାବୁନି ଯେ ଏରା ନ ଜାଣିଲେ। ଦେଖ, ଯେଉଁ ମେଥଡ଼ ଏ ଯେଉଁ ପଢ଼େଇଲି ମେଥଡ଼ ଅଫ୍ ଅମକ, ତମେ ଯଦି ଚାହିଁବ ତାକୁ ଓମିଟ୍ କରିବ, ବୋର୍ଡ଼ ପାଇଁ ତମେ ଯଦି ଚାହିଁବ ତମେ ଓମିଟ୍ କରିଦେଇପାରିବ, ତମେ ନ ପଢ଼ିଲେ ବି ଚଳିବ। କିନ୍ତୁ ମୁଁ କହିବା କଥା ତମେ ଜାଣ। ଯେମିତି ଧର କ୍ୱେଶ୍ଚିନ୍ ତମକୁ ଦେଲା, ମୋତେ ପଚାରିବ ଏଥିରେ ପ୍ରଡକ୍ଟ କ'ଣ ଆସିବ। ଦେଖ, ପ୍ରଡକ୍ଟ କ'ଣ ଆସିବ ମାନେ କ୍ଲୋରିନ୍ ଦେଇଛି, sunlight, chlorine, sunlight, chlorine, sunlight. ତ ଏଥିରେ ଜିନିଷ ହେଉଛି କ'ଣ, କ୍ଲୋରିନ୍ ଦେଖିବ ମାନେ ହଠାତ୍ କିନା ତମେ ଆନ୍ସର କହିଦେବନି ଯେ ଟର୍ସିଆରୀଟା ସବୁଠୁ ମେଜର ପ୍ରଡକ୍ଟ, ତାପରେ ସେକେଣ୍ଡାରୀ, ତାପରେ ପ୍ରାଇମେରୀ। ନା, ତମକୁ ଚେକ୍ କରିବାକୁ ପଡ଼ିବ ପ୍ରାଇମେରୀ ହାଇଡ୍ରୋଜେନ୍ କେତେଟା ଅଛି, ସେକେଣ୍ଡାରୀ ହାଇଡ୍ରୋଜେନ୍ କେତେଟା ଅଛି। ଦେଖ, ଏଇ ଯେଉଁ କାର୍ବନ ଆସିବ ଏଇଟା 1 ଡିଗ୍ରୀ, ଏଇ ଯେଉଁ କାର୍ବନ ଆସିବ ଏଇଟା 1 ଡିଗ୍ରୀ, ଏଇ ଯେଉଁ କାର୍ବନ ଆସିବ ଏଇଟା 2 ଡିଗ୍ରୀ ନାଇଁ। ତ ଏଠି ତମେ ଚେକ୍ କର NP RP NS RS। ପ୍ରାଇମେରୀରେ କେତେଟା ହାଇଡ୍ରୋଜେନ୍ ନା ଏ କାର୍ବନ, ଗୋଟେ କାର୍ବନ ସହିତ ପୁଣି ଆଉ ତିନିଟା ହାଇଡ୍ରୋଜେନ୍ ଥିବ, ଏ କାର୍ବନ ଗୋଟେ କାର୍ବନ ଆଉ ତିନିଟା ହାଇଡ୍ରୋଜେନ୍, ତାମାନେ ଏପଟେ ତିନିଟା ହାଇଡ୍ରୋଜେନ୍, ଏପଟେ ତିନିଟା ହାଇଡ୍ରୋଜେନ୍, ଟୋଟାଲ ଉପରେ ଛଅଟା ହାଇଡ୍ରୋଜେନ୍। ତ NP ହେଲା 6, ରେଟ୍ ଅଫ୍ କ୍ଲୋରିନେସନ୍ ପ୍ରାଇମେରୀରେ କେତେ? 1, that is equal to 1। ସେକେଣ୍ଡାରୀରେ ଏପଟେ ଗୋଟେ କାର୍ବନ, ଏପଟେ ଗୋଟେ କାର୍ବନ, ତାମାନେ ଆଉ ଯୋଡ଼େ ହାଇଡ୍ରୋଜେନ୍ ଥିବ, ଦୁଇଟା ହାଇଡ୍ରୋଜେନ୍, ରେଟ୍ ହେଲା 3.8, ତାମାନେ 7.6। ତ ଇଏ ଅଧିକା, ତାହେଲେ ସେକେଣ୍ଡାରୀଟା ମେଜର ପ୍ରଡକ୍ଟ। ଯଦି ସେକେଣ୍ଡାରୀ ମେଜର ପ୍ରଡକ୍ଟ ତାହେଲେ ଆନ୍ସର ଆସିବ ଏଇଟା। ତ ଏଇଠି ଲାଗିବ କ୍ଲୋରିନ୍, ବୁଝିଲା?
ଏ କେସ୍ରେ କ'ଣ ତମେ କହିବ, ସାର୍ ଏଇଟା 1 ଡିଗ୍ରୀ, ସାର୍ ଏଇଟା 2 ଡିଗ୍ରୀ କାର୍ବନ, ଏଇଟା 3 ଡିଗ୍ରୀ କାର୍ବନ, ଏଇଟା 1 ଡିଗ୍ରୀ କାର୍ବନ, ଏଇଟା 1 ଡିଗ୍ରୀ କାର୍ବନ। ବୁଝିଲା? ଏଇଟା 1 ଡିଗ୍ରୀ, ଏଇଟା 1 ଡିଗ୍ରୀ, ଏଇଟା 3 ଡିଗ୍ରୀ, ଏଇଟା 2 ଡିଗ୍ରୀ, ଏଇଟା 1 ଡିଗ୍ରୀ। ପ୍ରଡକ୍ଟ କେତେଟା ବନିବ ନା ଆଜ୍ଞା, ଇଏ 1 ଡିଗ୍ରୀ ଗୋଟେ ପ୍ରଡକ୍ଟ ବନିବ, ଇଏ 1 ଡିଗ୍ରୀ ଗୋଟେ ପ୍ରଡକ୍ଟ ବନିବ, ଇଏ 1 ଡିଗ୍ରୀ, 3 ଡିଗ୍ରୀ, 2 ଡିଗ୍ରୀ। ତ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଆଚ୍ଛା, କେତେ ପିଲାଙ୍କ ମାଇଣ୍ଡରେ ଆସେ କି ସାର୍ ଇଏ 1 ଡିଗ୍ରୀ, ଇଏ 1 ଡିଗ୍ରୀ, ଇଏ 1 ଡିଗ୍ରୀ, ତ ଏଠି ବନେଇବା ଯାହା ଏଠି ବନେଇବା ସେୟା, ଏଠି ବନେଇବା ସେୟା। ନା, ଇଏ 1 ଡିଗ୍ରୀ ଯାହା ଏ 1 ଡିଗ୍ରୀ ସେଇଆ। କାରଣ ଏ 1 ଡିଗ୍ରୀ ପାଖରେ ବି 3 ଡିଗ୍ରୀ ଅଛି, ଏ 1 ଡିଗ୍ରୀ ପାଖରେ ବି 3। ତେଣୁ ଇଏ 1 ଡିଗ୍ରୀ, ଇଏ 1 ଡିଗ୍ରୀ ସମାନ। କିନ୍ତୁ ଏଇ ଯୋଉ 1 ଡିଗ୍ରୀଟା ପାଖରେ କ'ଣ 3 ଡିଗ୍ରୀ ଅଛି? ଇଏ 1 ଡିଗ୍ରୀ ପାଖରେ କି ଅଛି? 2 ଡିଗ୍ରୀ। ତ ଇଏ ଡିଫରେଣ୍ଟ ବାଲା 1 ଡିଗ୍ରୀ। ଏଇ ଯୋଉ 1 ଡିଗ୍ରୀଟା ଆସିଲା କ'ଣ ଡିଫରେଣ୍ଟ। ତେଣୁ ଇଏ ଅଲଗା, ଇଏ ଅଲଗା। ତ ଏଠି ତ ମୁଁ ଚେକ୍ କରିବାକୁ ପଡ଼ିବ। ଏଠି ତ NP RP check କରିବା, NS RS check କରିବା, NT RT check କରିବା। ଯେ ବର୍ତ୍ତମାନ ତମେ କହିବ ସାର୍ ଇଏ ଗୋଟେ ଯୋଉ ପ୍ରାଇମେରୀ, ଇଏ ବି ପ୍ରାଇମେରୀ, କିନ୍ତୁ ଇଏ ଅଲଗା ପ୍ରାଇମେରୀ ହେଇଗଲା। ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍, ଏଇଟା ଜେଇ ଲେବୁଲ୍ କ୍ୱେଶ୍ଚନ୍। ଏଇଟା ଯେଉଁମାନେ ଦେଖୁଛ ତମ ବୋର୍ଡ଼ରେ ତ ଏଇଭଳିଆ କ୍ୱେଶ୍ଚିନ୍ ଆସିବନି, କିନ୍ତୁ ଜାଣ, ଦେଖ ମୁଁ ଜିନିଷଟା ଯେଉଁ କହିଲି ପୋଟେନ୍ସିଆଲ୍ ଜାଣ ଯେ ସାର୍ଙ୍କର ପୋଟେନ୍ସିଆଲ୍ ଏଇଭଳିଆ ଯେ ଏଇ ଟାଇପ୍ର ସେମାନେ ପଢ଼େଇ ବି ପାରିବେ। ଦେଖ ଏଇଟା ବି 1 ଡିଗ୍ରୀ, କିନ୍ତୁ ଇଏ ଯେଉଁ 1 ଡିଗ୍ରୀ ଏଇଟା ସେଇ 1 ଡିଗ୍ରୀ ନୁହଁ। ତ ଏଟାକୁ ପ୍ରାଇମେରୀ ଲେଖୁଛି, ଏଇଟା 1 ଡିଗ୍ରୀ ଡ୍ୟାସ୍, ଏଇଟା 1 ଡିଗ୍ରୀ କ'ଣ ଡ୍ୟାସ୍। ତ ଏଠି ଆଉ ଗୋଟେ ପ୍ରାଇମେରୀ ପଳେଇ ଆସିଲା, NP dash RP dash ଲଗାଉଛି। ପ୍ରାଇମେରୀ ଦୁଇ ପ୍ରକାର। ଇଏ ପ୍ରାଇମେରୀ କାହିଁ କହିଲି ପ୍ରାଇମେରୀ ଦୁଇ ପ୍ରକାର ନା, ଏ ପ୍ରାଇମେରୀ ଲାଗିଲା 3 ଡିଗ୍ରୀ ସହିତ, ଏ ପ୍ରାଇମେରୀ ଲାଗିଲା 3 ଡିଗ୍ରୀ। ତେଣୁ ଇଏ ଯେଉଁ ପ୍ରାଇମେରୀ ଇଏ ସେଇ ପ୍ରାଇମେରୀ, ଇଏ ଦୁଇଟା ସମାନ ପ୍ରାଇମେରୀ, କିନ୍ତୁ ଏ ପ୍ରାଇମେରୀ ଲାଗିଲା 2 ଡିଗ୍ରୀ ସହିତ, ଇଏ ଅଲଗା ଅଲଗା ପ୍ରାଇମେରୀ ହେଇଗଲା, ଇଏ ସମାନ ପ୍ରାଇମେରୀ ହେଲେ ନାହିଁ। ତ NPRP, ଏ ପ୍ରାଇମେରୀ କାର୍ବନ ତିନିଟା ହାଇଡ୍ରୋଜେନ, ଏ ପ୍ରାଇମେରୀ କାର୍ବନ କେତେଟା ହାଇଡ୍ରୋଜେନ? ତିନିଟା। ଏଥିରେ ତିନିଟା, ଗୋଟେ ବଣ୍ଡ ମାରିଲା ପରେ ଆଉ ତିନିଟା ହାଇଡ୍ରୋଜେନ, ଏଥିରେ ଗୋଟେ ବଣ୍ଡ ମାରିଲା ପରେ ତିନିଟା ହାଇଡ୍ରୋଜେନ, ଟୋଟାଲ ପରେ ଆଉ କେତେଟା ରହିଲା? ଛଅଟା। ତ 6 ପ୍ରାଇମେରୀରେ 1, ରେଟ୍ ଅଫ୍ ରିଆକ୍ସନ 6। ସେକେଣ୍ଡାରୀ କେତେଟା? ସେକେଣ୍ଡାରୀ କାର୍ବନ ଏଠି, ଏଥିରେ ଦୁଇଟା ବଣ୍ଡ ବନିଲା, ଆଉ ଯୋଡ଼େ ଯୋଡ଼େ ହାଇଡ୍ରୋଜେନ। ସେକେଣ୍ଡାରୀ ରେଟ୍ ହେଲା 3.8, ତାହେଲେ 7.6। ଟର୍ସିଆରୀ ହେଲା ଏଠି, ଟର୍ସିଆରୀ ଗୋଟେ ଥିବ କାର୍ବନ, କାରଣ ଇଏ ତ ବଣ୍ଡ ଏପଟେ ବନିଲା, ଏପଟେ ବଣ୍ଡ ବନିଲା, ଏପଟେ ବନିଲା। ଟର୍ସିଆରୀ କେତେଟା ହାଇଡ୍ରୋଜେନ ଅଛି? ଟର୍ସିଆରୀ ଗୋଟେ ହାଇଡ୍ରୋଜେନ ଅଛି। ଟର୍ସିଆରୀ ରେଟ୍ କେତେ ନା 5.2, ତ ଇଏ ଆସିଲା 5.2। NP dash RP dash, NP dash RP dash, ଏଥିରେ ଏଇଟା ହେଲା NP ଡ୍ୟାସ୍ଟା, ମାନେ ଆଉ ଗୋଟେ ପ୍ରାଇମେରୀ, ଅଲଗା ପ୍ରାଇମେରୀଟା। ଏଠି କେତେଟା ହାଇଡ୍ରୋଜେନ? ତିନିଟା ହାଇଡ୍ରୋଜେନ ଅଛି। ତିନିଟା ଗୁଣନ 1, that is equal to 3। ତ ସବୁଠୁ ଅଧିକା ଭ୍ୟାଲୁ କାହାର? NPRP ହେଲା 6, NSRS ହେଲା 7.6, NPRT ହେଲା 5.2, NPRP dash ହେଲା 3। ତ ସବୁଠୁ ଅଧିକା ହେଲା NSRS, that is 7.6। ତାହେଲେ ଏଠି ମେଜର ପ୍ରଡକ୍ଟ କିଏ ଆସିବ? ସେକେଣ୍ଡାରୀ। ଏଠି ମେଜର ପ୍ରଡକ୍ଟ କିଏ ଆସିବ? ସେକେଣ୍ଡାରୀ। ଏଇଟା ପିଲା ବହୁତ ଭୁଲ କରନ୍ତି, ପ୍ରାୟ ପିଲା ଭୁଲ କରିକି ଆସନ୍ତି। ପିଲା ଭାବନ୍ତି ଏଠି ଟର୍ସିଆରୀ ଅଛି ତ ଟର୍ସିଆରୀଟା ମେଜର ପ୍ରଡକ୍ଟ, କ୍ଲୋରିନଟାକୁ ମୁଁ ଏଇଠି ଲଗେଇଦେବି। କିନ୍ତୁ ଆକ୍ଚୁଆଲି କ୍ଲୋରିନଟା କୋଉଠି ଲାଗିବ? ଏଠି ଲାଗିବ। ତ କ୍ଲୋରିନଟା ଆକ୍ଚୁଆଲି କୋଉଠି ଲାଗିବ ନା ଏ କେସ୍ରେ ଲାଗିବ, ଏଠି ଲାଗିବ କ୍ଲୋରିନ, କାରଣ ଏଠି ସେକେଣ୍ଡାରୀଟା ଆସିବ ମେଜର ପ୍ରଡକ୍ଟ। କିଏ ଆସିବ ମେଜର ପ୍ରଡକ୍ଟ? ସେକେଣ୍ଡାରୀ ଆସିବ ମେଜର ପ୍ରଡକ୍ଟ। କ୍ଲୋରିନ୍ ଲାଗିଥିଲେ ତମକୁ ଏଇଭଳିଆ ସଲ୍ଭ କରିବାକୁ ପଡ଼େ ଯେ ଏ ଯେଉଁ କ୍ୱେଶ୍ଚିନ୍ ମୁଁ ତମକୁ ଦେଖିବାକୁ କହୁଛି ବର୍ତ୍ତମାନ, ଇଏ ତମ ଲେବୁଲ୍ ପାଇଁ ନୁହଁ। ତମକୁ ଏଇଟା ପଚାରିଦେବ, ଏ କ୍ୱେଶ୍ଚିନ୍ ତ ପ୍ରୋପେନ୍ ବାଲା କ୍ୱେଶ୍ଚିନ୍ ତମକୁ ପଚାରିଦେବ, ହେଲା କି? ନହେଲେ ତମକୁ ସବୁବେଳେ ବ୍ରୋମିନ୍ ଦେଇଥିବ। ବ୍ରୋମିନ୍ ଦେଲେ ତମକୁ ସୁବିଧା କ'ଣ ମୁଁ କହୁଛି। ଆଚ୍ଛା, ଏଠିକି ପଳେଇ ଆସ, ଏ କ୍ୱେଶ୍ଚିନ୍କୁ ପଳେଇ ଆସ। ଏଇଟା ହେଲା 1 ଡିଗ୍ରୀ, ଏଇଟା ହେଲା ବି 1 ଡିଗ୍ରୀ, ଏଇଟା ହେଲା କେତେ ଡିଗ୍ରୀ? 3 ଡିଗ୍ରୀ, ଏଇଟା ହେଲା 2 ଡିଗ୍ରୀ, ଏଇଟା ହେଲା, ଆଚ୍ଛା ସେମ୍ କ୍ୱେଶ୍ଚିନ୍, ଏଇ ଯେଉଁ କ୍ୱେଶ୍ଚିନ୍ ସେମ୍ କ୍ୱେଶ୍ଚିନ୍ ହେଲା, ଛାଡ଼ିଦିଅ ଏଇଟା, ଆଉ କ'ଣ ହେଲା କି? ବର୍ତ୍ତମାନ ତମେ ଦେଖ, ତମକୁ ଏଠି ତ କିଛି ଅସୁବିଧା, ଏଠି ତ ମାନେ ତମ ଫର୍ମୁଲା ଯେଉଁ ସେକେଣ୍ଡାରୀଟା ମୋର୍ ଷ୍ଟେବୁଲ୍ ସେଥିପାଇଁ ଲଗେଇଦେଲି, କିନ୍ତୁ ଏଠି ଟର୍ସିଆରୀ ମୋର୍ ଷ୍ଟେବୁଲ୍ ଲଗେଇଲା ବେଳକୁ ଭୁଲ ହେଲା। ଏଠି ଆନ୍ସର କ'ଣ ହେଲା? ସେକେଣ୍ଡାରୀ। ବର୍ତ୍ତମାନ ଏଠି ବ୍ରୋମିନ୍ ଦେଇଥିଲେ ତମର କିଛି ଅସୁବିଧା ନଥାନ୍ତା। ତମ ଯଦି କ୍ଲୋରିନ୍ ଜାଗାରେ ଏଠି ବ୍ରୋମିନ୍ ଦେଇଥାନ୍ତା, ଏଠି କ୍ଲୋରିନ୍ ଜାଗାରେ ତମକୁ ଯଦି ମୁଁ ଲଗେଇ ଦେଇଥାନ୍ତି କ'ଣ ବ୍ରୋମିନ୍, ତାହେଲେ ତମେ କ'ଣ କରିଥାନ୍ତ ନା ତମକୁ ଆନ୍ସର ଲଗେଇବା ବହୁତ ସହଜ ହେଇଥାନ୍ତା। ବ୍ରୋମିନ୍ ମାନେ ସବୁଠୁ ଅଧିକା ଯିଏ ଷ୍ଟେବୁଲ୍ ସେଠି ଲାଗିବ, ତାମାନେ ସେକେଣ୍ଡାରୀଟା ଅଧିକା ଷ୍ଟେବୁଲ୍ ତ ବ୍ରୋମିନ୍ ଏଠି ଲାଗିବ। ବ୍ରୋମିନ୍ ମାନେ ଯିଏ ଅଧିକା ଷ୍ଟେବୁଲ୍ ତ ଟର୍ସିଆରୀଟା ମୋର୍ ଷ୍ଟେବୁଲ୍, ତ ଟର୍ସିଆରୀ ଯଦି ମୋର୍ ଷ୍ଟେବୁଲ୍ ତାହେଲେ ଟର୍ସିଆରୀ ଜାଗାରେ ଲାଗିବ। କାହିଁକି ନା ଟର୍ସିଆରୀ ପାଖରେ ତ ରେଟ୍ ବାହାର କରିବନି କି? ଟର୍ସିଆରୀ ପାଖରେ କେତେଟା କାର୍ବନ ଅଛି? ଗୋଟେ। ରେଟ୍ ହେଲା ବେଳକୁ ଇଣ୍ଟୁ 1600, ତ ଇଏ ହେଇଯିବ 1600। 1600 ବେଲେ ତ ସବୁଠୁ ଅଧିକା ନା, ସେଥିପାଇଁ ଟର୍ସିଆରୀଟା ସବୁବେଳେ ଆସିବ ମେଜର ପ୍ରଡକ୍ଟ। ତ ବ୍ରୋମିନ୍ କେସ୍ରେ କି ଚିନ୍ତା କରି ନାହିଁ, ବ୍ରୋମିନ୍ କେସ୍ରେ ମେଜର ପ୍ରଡକ୍ଟ ଆସିବ ଟର୍ସିଆରୀ, ଟର୍ସିଆରୀ ନଥିଲେ ସେକେଣ୍ଡାରୀ, ସେକେଣ୍ଡାରୀ ତଳକୁ ଆସିବ ପ୍ରାଇମେରୀ। ତ ତମକୁ ଯେତେବେଳେ ବି କ୍ୱେଶ୍ଚିନ୍ ଦେବ ବୋର୍ଡ ଲେବୁଲ୍ ଅନୁସାରେ, ତମକୁ ଯେତେବେଳେ ବି କ୍ୱେଶ୍ଚିନ୍ ପଚାରେ, ଯଦି ବଡ଼ ବଡ଼ କମ୍ପାଉଣ୍ଡ ଦେଇଥିବ, ତମକୁ ସେଥିରେ ବ୍ରୋମିନ୍ ପକେଇ ଦେଇଥିବ। ସେଥିପାଇଁ ତମକୁ ସାର୍ମାନେ ଏସବୁ ଜିନିଷ କହନ୍ତିନି। ସାର୍ମାନେ ଜାଣିଛନ୍ତି ଯେ ତମକୁ ବ୍ରୋମିନ୍ ପକେଇଦେଲେ ତମର ଫର୍ମୁଲା ଅନୁସାରେ ବାହାର ପଡ଼ିବ, ଯିଏ ମୋର୍ ଷ୍ଟେବୁଲ୍ ସିଏ ବନେଇଲା ମେଜର ପ୍ରଡକ୍ଟ। କ୍ଲୋରିନ୍ ଦେଲେ ସେଠି କ'ଣ ଆସିବ ନା ରେଟ୍ ଅଫ୍ କ୍ଲୋରିନେସନଟାକୁ ଦେଖିବାକୁ ପଡ଼େ।
ହେଲା କି? ତା ସହିତ ନମ୍ବର ଅଫ୍ ପ୍ରାଇମେରୀ ହାଇଡ୍ରୋଜେନଟାକୁ ଦେଖିବାକୁ ପଡ଼େ। ତେଣୁ ତମକୁ ସେଥିପାଇଁ କ୍ଲୋରିନ୍ ଜେନେରାଲି ପକାନ୍ତିନି। କ୍ଲୋରିନ୍ ବି ଯଦି ତମେ ପକେଇବେ, ମିଥେନ୍, ଇଥେନ୍, ପ୍ରୋପେନ୍ରେ କ୍ଲୋରିନ୍ ପକେଇବେ। ବ୍ୟୁଟେନ୍ ପଳେଇ ଆସିଲା, ଆଇସୋବ୍ୟୁଟେନ୍ ପଳେଇ ଆସିଲା, ସେ କେସ୍ରେ ତମକୁ କ୍ଲୋରିନ୍ ପକେଇକି ଆନ୍ସର ବାହାର କରିବାକୁ ପରୀକ୍ଷାରେ ଦେବେନି। ମାନେ ବୋର୍ଡ ଲେଭେଲ କଥା କହୁଛି। ସେଠି ତମକୁ ବ୍ରୋମିନ୍ ପକେଇଦେବେ। ବ୍ରୋମିନ୍ ପକେଇଦେଲେ ତମକୁ ଏତେ ସବୁ ଜିନିଷ କରିବାର ନାହିଁ। ତମେ ସିମ୍ପଲ୍ କହିବ ଭାଇ, 3 ଡିଗ୍ରୀଟା major product, 3 degree alkyl halide ସବୁଠୁ ଅଧିକା ମେଜର ପ୍ରଡକ୍ଟ, ତାଠୁ କମ୍ ଆସିବ ସେକେଣ୍ଡାରୀ ଆଲକିଲ୍ ହାଲାଇଡ୍, ତାଠୁ କମ୍ ଆସିବ ପ୍ରାଇମେରୀ ଆଲକିଲ୍ ହାଲାଇଡ୍। ବୁଝିଲା ନା ବୁଝିଲାନି? ଯେଉଁମାନେ ବୁଝିପାରିଲ, ମୋତେ ଲାଗୁଛି ସେମାନଙ୍କୁ ପୁରା ବଢ଼ିଆ ଲାଗିଥିବ, ଏପର୍ଯ୍ୟନ୍ତ ମଜା ଲାଗିଥିବ, କାରଣ ଏ ଜିନିଷ ତମେ ତମ କ୍ଲାସ୍ରେ ପଢ଼ିନଥିବ, ତମ ସାର୍ମାନେ ତମକୁ କହିନଥିବେ। ଯଦି ତମକୁ ଗୋଟେ ନୂଆ ଲାଗିଲା ବା ଭଲ ଲାଗିଲା, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା କି? ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବ, ଲାଇକ୍ ଗୋଟେ ବଟନ୍ ଦବେଇବ, ତା ସହିତ କମେଣ୍ଟରେ କହିବ କି ସାର୍, ବହୁତ ବଢ଼ିଆ ଲାଗିଲା ଭିଡ଼ିଓ। ବୁଝିଲା ନା ବୁଝିଲାନି? ଏପର୍ଯ୍ୟନ୍ତ ପୁରା କ୍ଲିୟର? ମୋତେ ଲାଗୁଛି ସମସ୍ତଙ୍କର କ୍ଲିୟର ହେଇଥିବ।